ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା, ମଣିମା, ଆପଣଙ୍କର ଅଭୟଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଆଭୁବ ଦଣ୍ଡବତ। ପ୍ରଭୁ କୃପାମୟ, ଆପଣଙ୍କର ବିଚିତ୍ର ଲୀଳା ଶ୍ରୀମନ୍ଦିର ଭିତରେ ଅନେକ ଅନୁଷ୍ଠିତ ହୁଅନ୍ତି। ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଅନେକ ନୀତି ପରମ୍ପରା ଅନୁଯାୟୀ ଅତି ନିଷ୍ଠାର ସହିତ ଭକ୍ତି ପ୍ରାବଲ୍ୟତାରେ ପାଳନ କରାଯାଏ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା ସହିତ ଆଜି ଗୋଟେ ସୁନ୍ଦର ଯୋଗ ମଧ୍ୟ ସଂଯୋଗ ହେଉଛନ୍ତି, ଯିଏକି ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତି ଚୈତ୍ର ମାସର ଅୟମାରମ୍ଭ ଦିବସ। ଚୈତ୍ର ମାସକୁ ମଧୁ ମାସ ମଧ୍ୟ କୁହନ୍ତି। ଆହା, ଆଜି ବସନ୍ତ ଉତ୍ସବ ମଧ୍ୟ। ଏ ପୂର୍ଣ୍ଣିମା ଯେଉଁ ଦୋଳ ପୂର୍ଣ୍ଣିମା, ବସନ୍ତ ପୂର୍ଣ୍ଣିମା, ଗୌର ପୂର୍ଣ୍ଣିମା, ଅନେକ ଏଇ ପୂର୍ଣ୍ଣିମାର ମଧ୍ୟ ନାମ ଅଛନ୍ତି। ଏଇ ଯେଉଁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଆଜି ମୀନ ସଂକ୍ରାନ୍ତି ସଂଯୁକ୍ତ, ଏ ଅପୂର୍ବ ଯୋଗ, ଅପୂର୍ବ ଯୋଗ। ଏଇ ଦିବସକୁ ଯଦି ଆମେ ସ୍ମରଣ ଭିତରେ ନେବା, ଇତିହାସ ଭିତରେ ଯିବା, ପୌରାଣିକ କିମ୍ବଦନ୍ତୀ ଭିତରେ ଯଦି ଆମେ ପ୍ରବେଶ କରିବା, ଅନେକ ନିର୍ଯାସକୁ ଯଦି ଆମେ ନିରୀକ୍ଷଣ କରିବା, ଦେଖିବା ଗତ ଫଗୁ ଦଶମୀ, ଯେଉଁ ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ତିଥି ଠାରୁ ମହାପ୍ରଭୁ ରାଧାକୃଷ୍ଣଙ୍କର ଦିବ୍ୟ ବିଗ୍ରହ ବିମାନ ଯୋଗେ ପନ୍ତି ଭୋଗ ଖାଆନ୍ତି, ଚାଚିରି ବିଜେ କରନ୍ତି, ଦୋଳମଣ୍ଡପରେ ଦୋଳ ଖେଳନ୍ତି। ଏ ଯେଉଁ ସବୁ ଭାଇଚାରାର ପର୍ବ ଅନୁଷ୍ଠିତ ହୋଇଥିଲା, ଏ ପଞ୍ଚଦିବସ ବ୍ୟାପୀ ତାର ଆଜି ପୂର୍ଣ୍ଣାହୁତି ଏବଂ ତତ୍ପର 5 ଦିନ ଯେଉଁ ପଞ୍ଚଦୋଳ, ଇଏ ମଧ୍ୟ ଆରମ୍ଭ ହେବ ପୂର୍ଣ୍ଣିମା ଅବଧି ପରେ। ଯାଉ, ଆଜି ଏ ଯେଉଁ ପୂର୍ଣ୍ଣିମା ବିଶେଷ ଭାବରେ ଆଜି ମହାପ୍ରଭୁ ଯେଉଁ ସ୍ୱର୍ଣ୍ଣବେଶ ମଧ୍ୟ ହୁଅନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା, ହରିଶୟନୀ ଏକାଦଶୀ ରଥ ଉପରେ ଏବଂ ଆଜି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦିବ୍ୟ ଶୃଙ୍ଗାର ଯେଉଁ ହୁଏ, ତାଙ୍କର ସୁବର୍ଣ୍ଣ ବେଶ ଲାଗି ହୁଅନ୍ତି ମହାପ୍ରଭୁ। ସକାଳର ପ୍ରାତ ଅବକାଶ ନୀତି ଅବସାନନ୍ତେ ଦୋଳ ବେଦୀକୁ ଦୋଳ ଗୋବିନ୍ଦ ବିଜେ କରି ଦୋଳ ଖେଳିରେ ଯେତେବେଳେ ପ୍ରବୃତ୍ତ ଥାନ୍ତି, ଅନେକ ନୀତି ନିୟମ ଭିତରେ ଫଗୁ ଖେଳ ଅନୁଷ୍ଠିତ ହୁଏ। ଗତ ରାତ୍ରିରେ ଆମର ଯେଉଁ ହୋଲିକା ଦହନ ପର୍ବ ସମାପିତ ହୋଇଥିଲେ। ଇଏ ଯେ କିମ୍ବଦନ୍ତୀ ଭିତରେ ଆମେ ପ୍ରବେଶ କରୁ, ଯେଉଁ ହିରଣ୍ୟକଶିପୁର ଯେଉଁ ଭଉଣୀ ଯିଏକି ହୋଲିକା ଥିଲେ, ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଭକ୍ତ, ଯିଏକି ବିଷ୍ଣୁ ଭକ୍ତ, ଏକନିଷ୍ଠ ଭକ୍ତ, ତାକୁ ବିଭିନ୍ନ ପ୍ରକାର କଷ୍ଟ ଦେବା ପାଇଁ ନିଜର ପିତା ଦୈତ୍ୟ ହିରଣ୍ୟକଶିପୁ ଅନେକ ବାର ତାକୁ ବଦ୍ଧ କରିବା ପାଇଁ, ପ୍ରାଣାନ୍ତ କରିବା ପାଇଁ ଅନେକ କୂଟ, ଅନେକ ନୀତି ସବୁ ପ୍ରୟୋଗ କରିଥିଲେ। କିନ୍ତୁ ମହାପ୍ରଭୁଙ୍କର ପ୍ରତିକୂଳତାରେ ମହାପ୍ରଭୁଙ୍କ ପ୍ରତି ଶରଣାଗତର ନିର୍ଦର୍ଶନ ସ୍ୱରୂପ ପ୍ରଭୁ ତାକୁ ସଦା ସର୍ବଦା ସୁରକ୍ଷିତ ପ୍ରଦାନ କରିଥିଲେ। ଏକଦା ହିରଣ୍ୟକଶିପୁ ଚିନ୍ତା କଲା, ମୋର ଭଉଣୀ ଅଗ୍ନିଙ୍କ ଠାରୁ, ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତି ଅଛନ୍ତି, ତାଙ୍କର କୌଣସି ଅଗ୍ନି କ୍ଷତି କରିପାରିବେ ନାହିଁ। ଏହି ଚିନ୍ତା କରି ଦୁଷ୍ଟ ଦାନବ ସେଦିନ ନିଜର ଭଉଣୀକୁ ଡାକିଲା ଏବଂ କହିଲା, ତୁ ଅଗ୍ନି ସଂଯୋଗ କରି ମୋର ପୁତ୍ର ପ୍ରହ୍ଲାଦକୁ ସେଇ ତୋର କୋଳରେ ବସେଇ ତାକୁ ତୁ ଦହନ କରିଦିଏ, ତୋର ତ ଅଗ୍ନି କିଛି କ୍ଷତି କରିପାରିବ ନାହିଁ। ଏତାଦୃଶ ମନ୍ଦ ବୁଦ୍ଧିରେ ପ୍ରବୃତ୍ତ ହୋଇ ସେଦିନ ହୋଲିକା ମଧ୍ୟ ସେ କାର୍ଯ୍ୟ କରିଥିଲା। କିନ୍ତୁ ନିୟତିର ବଳ ବଳ ବିଚିତ୍ର, ବିଚିତ୍ର, ବିଚିତ୍ର। ମହାପ୍ରଭୁ ସଦା ସର୍ବଦା ଭକ୍ତ ପ୍ରତି ସଜାଗ ଦୃଷ୍ଟି ରଖନ୍ତି। ସେଦିନ ଯେତେବେଳେ ହୋଲିକା ପ୍ରହ୍ଲାଦକୁ ନେଇ କୋଳରେ ବସିଥିଲା ଏବଂ ତାପରେ ଦିବ୍ୟ ଯେଉଁ ଅମ୍ଳାନ ବସ୍ତ୍ରକୁ ଆବୃତ ହୋଇକି, ଯେଉଁଥିରେ ଅଗ୍ନି ସଂଯୋଗ ହେବ ନାହିଁ, ଆବୃତ ହୋଇକି ବସିଛି, ମହାପ୍ରଭୁଙ୍କ ନୀତି ବିଚିତ୍ର ହେଇଗଲା ଏଠି। ମହାପ୍ରଭୁ ଏଠି କ୍ରୋଧ କଲେ। ମହାପ୍ରଭୁଙ୍କ କ୍ରୋଧରେ ପ୍ରତିକୂଳ ମଧ୍ୟ ଅନୁକୂଳ ହେଇଯାଏ ଏବଂ ଅନୁକୂଳ ମଧ୍ୟ ପ୍ରତିକୂଳ ହେଇଯାଏ। ମହାପ୍ରଭୁ ଗୋଟେ ବିଚିତ୍ର ନୀତି କରନ୍ତି। ସେଦିନ ଯଦିଓ ହୋଲିକା ବର ପାଇଥିଲା, ଅଗ୍ନି କିଛି କ୍ଷତି କରିପାରିବ ନାହିଁ, କିନ୍ତୁ ମହାପ୍ରଭୁଙ୍କର କ୍ରୋଧାଗ୍ନିରେ ସେଦିନ ହୋଲିକା ନଷ୍ଟ ହେଇଗଲା, ଅଗ୍ନିରେ ପଡ଼ି ଭସ୍ମ ହେଇଗଲା। କିନ୍ତୁ ପ୍ରହ୍ଲାଦ ସେଇ କୂଳରେ ଠ ଠ ବସିଲା। ଏ ହେଉଛି ବିଚିତ୍ର ନୀତି। ତାର ସ୍ମାରକ ସଦୃଶ୍ୟ ଏ ହୋଲି ପର୍ବ ମଧ୍ୟ ପାଳନ କରାଯାଏ ହୋଲିକା ଦହନ ପରେ। ବିଶେଷ ଭାବରେ ଏଇ ଯେଉଁ ହୋଲିକା ପର୍ବ, ରାଧାକୃଷ୍ଣଙ୍କର ହୋଲି ଖେଳର ଅୟମାରମ୍ଭ ହୁଏ। ଏ ଦିନ ମଧ୍ୟ ଇତିହାସ କୁହେ, ପୁରାଣ କୁହେ, ଏଇ ଦିନ କୁଛରାତି କୁଚ୍ଛର ତପସ୍ୟା କରୁଥିବା ମା ଜଗଦମ୍ବା ଭବାନୀ ପାର୍ବତୀ ଶିବଙ୍କୁ ପ୍ରାପ୍ତି କରିବା ପାଇଁ ଅନେକ ତପସ୍ୟା ଆଚରଣ କରିଥିଲେ। ଶିବ ମଧ୍ୟ ଅନେକ ବାର ଶିବଙ୍କୁ ବିଭିନ୍ନ ପରୀକ୍ଷା କରିଥିଲେ। ତଦନ୍ତେ ଶିବ ମଧ୍ୟ ଅତି କଠୋର ତପସ୍ୟାରତ ଥିବା ସମୟରେ ସେଦିନ ଆସି କାମଦେବ ପହଞ୍ଚନ୍ତି।
କାମଦେବ ତାଙ୍କ ତପସ୍ୟା ଭଗ୍ନ କରିବା ପାଇଁ ଚିନ୍ତା କରି ଯେତେବେଳେ ଆସନ୍ତି, ଅଷ୍ଟାଙ୍ଗ ଯୋଗ ସାଧକ ଆଶୁତୋଷ ସର୍ବାନ୍ତର୍ଯାମୀ ଯୋଗ ଶିରୋମଣି ସେଦିନ ନିଜର ତୃତୀୟ ନେତ୍ରରେ କାମଦେବକୁ ଭସ୍ମ କରିଥିଲେ। ଆଜି ସେ ଦିବସ ଯେଉଁଦିନ କାମଦେବ ପୁଷ୍ପବାଣ ପ୍ରୟୋଗ କରିଥିଲେ ଶଙ୍କର ଭଗବାନଙ୍କୁ, ସେଇଦିନ ବସନ୍ତ ଥିଲା। ବସନ୍ତରେ କୋକିଳର ଉନ୍ମାଦ ଧ୍ୱନି ଏବଂ ଆମ୍ର ବୃକ୍ଷରେ ନୂତନ କିଶଳୟ ଆମ୍ରର ବକୁଳ ଏବଂ ଉଦ୍ୟାନରେ ବିଭିନ୍ନ ପ୍ରକାର ସୁଗନ୍ଧିତ ପ୍ରସ୍ଫୁଟିତ ସୁବାସିତ ପୁଷ୍ପ, ଚାରିଆଡ଼େ ବସନ୍ତର ମାଦକତା। ଆହା, ବସନ୍ତର ଆଗମନରେ ଧରାପୃଷ୍ଠ ସୁନ୍ଦର ଶସ୍ୟ ଶ୍ୟାମଳ ହୋଇଯାଏ, ବୃକ୍ଷମାନେ ସବୁ ନବପଲ୍ଲବିତ ହୁଅନ୍ତି, ଧରାପୃଷ୍ଠରେ ଗୋଟେ ବିଚିତ୍ରତା ଉନ୍ମାଦତା ଆସେ। ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ କାମ ଭାବରେ ଜାଗ୍ରତ ହୁଏ, କାମନାରେ ଜାଗ୍ରତ ହୁଏ ଇଏ ବସନ୍ତର ଆଗମନରେ। ସେଇଦିନ ସେଇ ବସନ୍ତର ଆଗମନକୁ ଆଣି ସୁନ୍ଦର ପରିବେଶ ଭିତରେ ଯେତେବେଳେ କାମଦେବ ଶଙ୍କର ଭଗବାନଙ୍କୁ ନିଜର ବାଣ ପ୍ରୟୋଗ କରିଥିଲା, ଅରବିନ୍ଦ ଅଶୋକଶ୍ଚ ଚ୍ୟୁତଶ୍ଚ ନ ମଲ୍ଲିକା ନୀଳୋତ୍ପଳଶ୍ଚ ପଞ୍ଚଶ୍ଚ ପଞ୍ଚବାଣେ ଶଶାୟିକା, ଏ ପଞ୍ଚବାଣକୁ ଯେତେବେଳେ ମାରିଥିଲା, ସେତେବେଳେ ଶଙ୍କର ଭଗବାନ ନିଜର ତୃତୀୟ ଅଗ୍ନିରେ ତାକୁ ଭସ୍ମ କରିଥିଲେ। ଏ ଦିବସ ଆଜି ଦୋଳ ପୂର୍ଣ୍ଣିମା ତିଥି। ଏ ଗୌର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଅର୍ଥାତ୍ ଆମର ନଦିଆ ନବଦ୍ୱୀପରେ ଜଗନ୍ନାଥ ମିଶ୍ର ମା ସଚୀଦେବୀଙ୍କ ଗର୍ଭରୁ ଚୈତନ୍ୟ ମହାପ୍ରଭୁ, ରାଧାକୃଷ୍ଣଙ୍କର କୁହନ୍ତି ମିଳିତ ବିଗ୍ରହ ଯେ କି ଚୈତନ୍ୟ ମହାପ୍ରଭୁ ଆଜି ଦିବସରେ ଆବିର୍ଭୂତ ହୋଇଥିଲେ ଦୀର୍ଘ 500 ବର୍ଷର ତତଧିକରେ। ଇଏ ହେଉଛି ଆଜି ସେଇ ଦିନ। ଏବଂ ଏଇ ଦିନ ଯଶୋଦା ମାଙ୍କୁ ବାଳକୃଷ୍ଣ ରସରାଜ ରସିକନ୍ଦ୍ର ରସଶିରୋମଣି ଶ୍ରୀକୃଷ୍ଣ ପଚାରିଥିଲେ, ମା, ମୋର ତ ଗୌରବର୍ଣ୍ଣ, ମୁଁ ତ ଏତେ ଗୋରା ନୁହେଁ, ମୋତେ ଗୋପ ବାଳକମାନେ ବହୁତ ସୁନ୍ଦର ସୁନ୍ଦର ଗୋରା ଗୋରା ଏବଂ ରାଧା ମଧ୍ୟ ବହୁତ ଗୋରୀ, ତେଣୁ ମୋତେ କ'ଣ ସତରେ ସେମାନେ ଭଲ ପାଇବେ? ସେଦିନ ଯଶୋମତୀ ମା ଏଇ ବାଳକୃଷ୍ଣଙ୍କର ଏଇ ଅଝଟିଆ କଥାକୁ ଶୁଣି ସ୍ମିତ ହସପୂର୍ବକ କହିଥିଲେ, ବାବାରେ, ତୁ ଟିକେ ସେମାନଙ୍କ ଭିତରେ ଟିକେ ରଙ୍ଗ ପ୍ରକ୍ଷେପ କର, ରଙ୍ଗ ଟିକେ ପକେଇଦେ, ସେମାନେ ମଧ୍ୟ ରଙ୍ଗୀନ ହେଇଯାଆନ୍ତୁ, ସେମାନଙ୍କ ରଙ୍ଗୀନ ଭିତରେ ତୁ ବି ଟିକେ ରଙ୍ଗୀନ ହେଇଯାଏ, ଗୋଟେ ପ୍ରାକୃତିକ ରଙ୍ଗରେ ତୁମେ ରଙ୍ଗିତ ହେଇଯାଅ, ଏଇ ରଙ୍ଗାୟିତ ଭିତରେ ତୁମେ ସୁନ୍ଦର ଭାବରେ ଆମୋଦ ପ୍ରମୋଦ କର। ପ୍ରୀତିର ରଙ୍ଗ ସେଦିନ ଭଗବାନ ରସରାଜ ଶେଖର ଶ୍ରୀକୃଷ୍ଣ ରାଧାଙ୍କୁ ସ୍ପର୍ଶ କରାଇଥିଲେ ଏବଂ ଗୋପାଳମାନଙ୍କୁ ସ୍ପର୍ଶ କରାଇଥିଲେ। ସେଇଥିପାଇଁ ବୃନ୍ଦାବନରେ ବିଶେଷ ଭାବରେ ଏ ଫଗୁ ଖେଳର ଆରମ୍ଭ ହୁଏ। ଫଗୁ ଶବ୍ଦର ଅର୍ଥ ହେଉଛି ଅବିର। ଫଗୁ ଶବ୍ଦ ପ୍ରାଚୀନ କାଳରେ ଦେଖିବା, ଯଦି ପ୍ରାଚୀନତା ଭିତରେ ପ୍ରବେଶ କରିବା, ଯଦି ପ୍ରକୃତ ଫଗୁ ବା ଅବିରକୁ ଯଦି ଆମେ ତାର ଜନ୍ମ ବୃତ୍ତାନ୍ତକୁ ଦେଖିବା, ଅବିର ହେଉଛି, ଫଗୁ ଶବ୍ଦ ଅର୍ଥ ହେଉଛି, ଫର ହେଉଛି ଫୁଲ ଏବଂ ଆମର ଯେଉଁ ପରାଗ, ପରାଗର ଲାଷ୍ଟ ଅକ୍ଷର ହେଉଛି, ଶେଷ ଅକ୍ଷର ହେଉଛି ଗ, ତେଣୁ ଫ ଆଉ ଗ ଏଇଠୁ ଆରମ୍ଭ ହେଇଛି ଫଗୁ ଶବ୍ଦ। ଫୁଲର ପରାଗରେ, ଫୁଲର କେଶରରେ ଆଗରୁ ଫଗୁ, ତାର କେଶର ଦ୍ୱାରା ସଂଗୃହୀତ କେଶରରେ ଆମେ ଫଗୁ ଖେଳ ହେଉଥିଲା। ଯେତେବେଳେ ବସନ୍ତ ସମୟରେ ଅନେକ ପୁଷ୍ପ, ସୁଗନ୍ଧିତ ପୁଷ୍ପ ସବୁ ଉଦ୍ୟାନମାନଙ୍କରେ ପ୍ରସ୍ଫୁଟିତ ହୁଅନ୍ତି, ସେତେବେଳେ ଅନେକ ଭ୍ରମର ମଧ୍ୟ ସେ ଉଦ୍ୟାନରେ ଆସିକି ସେଇ ସବୁ ପରାଗ ଉପରେ ବସନ୍ତି ମଧୁଚୁମ୍ବନ କରିବା ପାଇଁ। ସେହି ସମୟରେ ଗୋପବାଳକମାନେ ସେଇ ପରାଗକୁ ସବୁ, ପୁଷ୍ପର ପରାଗକୁ ସବୁ ସଂଗ୍ରହ କରନ୍ତି ଏବଂ ସେଇ ପରାଗ ଦ୍ୱାରା ଫଗୁ ବା ଅବିର ପ୍ରସ୍ତୁତି ହୁଏ ଏବଂ ସେଇ ଅବିର ହିଁ ଖେଳାଯାଏ। ଇଏ ହେଉଛି ପୁଷ୍ପର ପରାଗ, ଏହାକୁ ହିଁ ଫଗୁ କୁହାଯାଏ। ଯେହେତୁ ଫୁଲର ଆଦ୍ୟ ଅକ୍ଷର ଫ ଏବଂ ପରାଗର ଅନ୍ତ୍ୟ ଅକ୍ଷର ଗ, ସେଠୁ ଫଗରୁ ଫଗୁ ଶବ୍ଦ ଉତ୍ପତ୍ତି ହେଇଛି। ଫଗୁ ଅର୍ଥାତ୍ ଅବିର, ଅର୍ଥାତ୍ ଫୁଲର କେଶର ଦ୍ୱାରା ଆଗରେ ଫଗୁ ଖେଳା ହେଉଥିଲା। ଫୁଲ ପରସ୍ପର ଭିତରେ ତା କେଶରର ପ୍ରକ୍ଷେପ ଏବଂ ସର୍ବାଙ୍ଗ ଆବୃତରେ ଫଗୁ ଖେଳ ହେଉଥିଲା। ଇଏ ହେଉଛି ଫଗୁ ଖେଳ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଫଗୁ ଖେଳ ଅନୁଷ୍ଠିତ ହୁଏ। ମହାପ୍ରଭୁ ହୋଲିକା ଦହନର ପରବର୍ତ୍ତୀ ଦିନ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନ ପରେ ଦିବ୍ୟ ସୁବର୍ଣ୍ଣ ବେଶରେ ମଣ୍ଡିତ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। 5 ଦିବସ ବ୍ୟାପୀ ଦୋଳ ମଣ୍ଡପରେ ଦୋଳ ଖେଳ ରାଧାଗୋବିନ୍ଦଙ୍କର ହୁଏ। ଅବିର ପରସ୍ପର ଭିତରେ ପ୍ରକ୍ଷେପ ହୁଏ। ଭଗବାନ ସଦାଶେଖର ଶ୍ରୀକୃଷ୍ଣଙ୍କ ଅବିର ଦେଲା ପରେ, ଭଗବାନ ଜଗନ୍ନାଥଙ୍କ ଅବିର ଦେଲା ପରେ ଭକ୍ତମାନେ ଅବିରରେ ଅଭିଭୂତ ହୁଅନ୍ତି। ଇଏ ହେଉଛି ପ୍ରୀତିର ରଙ୍ଗ, ପରସ୍ପର ଭିତରେ ପ୍ରୀତିର ଦେଣ ନେଣ, ପ୍ରେମର ମାଦକତା ଭିତରେ ବସନ୍ତ ଋତୁର ଆଗମନରେ ସମସ୍ତ ଧରା ଯେତେବେଳେ ଶସ୍ୟ ଶ୍ୟାମଳ, ଧରା ଯେତେବେଳେ ବିଚିତ୍ର ରଙ୍ଗରେ ରଙ୍ଗିତ ହିତ ରଙ୍ଗାୟିତ ହେଇଥାଏ, ସେତେବେଳେ ଏଇ ଫଗୁ ଖେଳ ସମସ୍ତଙ୍କ ଭିତରେ ଅନୁଷ୍ଠିତ ହୁଏ। ଏଇ ଫଗୁ ଖେଳର ଉଦ୍ଦେଶ୍ୟ ହେଉଛି ପରସ୍ପରର ପ୍ରୀତିର ଆଦାନ ପ୍ରଦାନ ଏବଂ ଭାଇଚାରାର ପର୍ବ ଏବଂ ଆମର ଦାନବ ପରେ ଦେବତାର ବିଜୟ, ଅଧର୍ମ ପରେ ଧର୍ମର ବିଜୟ ଏବଂ ଧରାପୃଷ୍ଠରେ ବସନ୍ତର ଆଗମନକୁ ସ୍ୱାଗତ। ସେଥିପାଇଁ ଫଗୁ ଖେଳ ଅନୁଷ୍ଠିତ ହୁଏ। ଏହି ଦୋଳ ପୂର୍ଣ୍ଣିମା ଆମର ଭାରତୀୟ ସନାତନ ସଂସ୍କୃତିର ଏକ ଦିବ୍ୟ ଭବ୍ୟ ପର୍ବ। ତେଣୁ ଆସନ୍ତୁ ସମସ୍ତେ ମିଳିତ ହୋଇ ଏକ ମନ ଏକ ପ୍ରାଣରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇଚାରାର ଆଦର୍ଶକୁ ଅନୁପ୍ରାଣିତ ହୋଇ, ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରୀତିର ରଙ୍ଗକୁ ପରସ୍ପର ଭିତରେ ବଢ଼ିଦେବା। ଆମ ଭିତରେ ଯେଉଁ କାଳିମା ଅଛି, କଳମତା ଅଛି, ପରସ୍ପର ଭିତରେ ବିଦ୍ୱେଷ ଭାବ ଅଛି, ହିଂସା ଦ୍ୱେଷ ଅଛି, ତାକୁ ଭୁଲିଯିବା, ଭୁଲିଯିବା। ସମସ୍ତେ ଏକ ହୋଇ ଆତ୍ମା ପରମାତ୍ମାର ମିଳନ ସଦୃଶ ରାଧାକୃଷ୍ଣ ସ୍ୱରୂପ। କୃଷ୍ଣ ହେଉଛନ୍ତି ପରମାତ୍ମା, ରାଧା ହେଉଛି ଜୀବାତ୍ମା। ଜୀବାତ୍ମା ପରମାତ୍ମାର ପରସ୍ପର ସଂଯୋଗର ପ୍ରୀତିର ଅଭିର ଆଜି ଖେଳିବା, ଖେଳେଇବା, ପରସ୍ପର ଭିତରେ ଭାଇଚାରାର ପର୍ବକୁ ମାନିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।